ଶ୍ୱଶୁର ପୁଅ ଶଳା କିଏ କିରେ?
ଏ ସଡ଼ୁ ମୁଇଁ ରେ।
ଶଳା ପିଡ଼ି ଦେବି ଯେ ଚିହ୍ନିନୁ କିଏ।
ଦେ ତ ପୁଣି ପାଡ଼ ନିକଲ ଦେ।
ଆଜ୍ଞା, ରାସୁଳ ଗାଁ କଥା ତୋହର ଗାଁ କଥା ତୋହର।
ହଁ।
ମହୁଲପାଳ ବଡ଼ ଜଣେ ଆଜ୍ଞା।
ହଁ କି?
ଗାଁ କେ ଧାନ କେଇଟେ ବୋଲିକି ହେଇ ପଡ଼ିବି ଆଉ।
ହଁ, ହଉ।
ସମୀର ସାର୍ଙ୍କୁ ମୋର ଅନନ୍ତ କୋଟି ପ୍ରଣାମ।
ହଉ, ଯଶସ୍ୱୀ ଭବ ଆଜ୍ଞା।
ଏତେ ଆସାନ୍ତାଣି କରିଦଉଛି। ଏଇଠି ହେଲେ ମା ସାନ୍ତାଣି ଆଇଁଷ ପାଣି ମଦ ଟିକେ ପିଇକିନି ପିଆଜ ଖରାପ ହେଇଗଲି। ଆଉ ତମେ ଆପଣଙ୍କୁ ଆଠେ ପେଟେକିନି ଦଣ୍ଡ। ଆ ସବୁ ଭାଇମାନଙ୍କୁ ମୋର ଜୁହାର ମାରି ଆହୁରି ବି ହୋ ସାହୁଏ। ଆ ଶୁଣ ଶୁଣ ଶୁଣ, ହେ ଆଜି ଆମ ଏଇ ଯୋଡ଼ି ଗ୍ରାମରେ ହେ ବୈଶାଖ ପୂର୍ଣ୍ଣିମା ଉପଲକ୍ଷେ ବାଦି ଦଣ୍ଡ ହେବାକୁ ଯାଉଅଛି। ଗ୍ରେକରେ ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରାସୋଳ ଆଉ ଗୋଟେ ହେଲା କିଏ କାମଖାଗିରେ ହେ ମେହଲୁପାଳ ଆଗରୁ ହେଇଛି ନାହିଁ ମୁଁ ଜାଣିନି, ଆଜି ଭଲ ଭାବରେ ହବ। ଆଜ୍ଞା, ଗୋଟିଏ ସମାଜ ଶିକ୍ଷା ଗ୍ରହଣ କରିବେ। ଦିନିକିଆ ବର୍ଷା ହେଲେ ସଦା ଖରା ତାତିଟା ବହୁତ ପ୍ରବଳ, ତେଣୁକରି ମୁଣ୍ଡରେ ଛତା, ପାଦରେ ଜୁତା ଦେଇକିନି ଚାଲିବେ। ପାଣି ବୋତଲ ଟିକେ ଧରିଥିବେ। ସାହୁ ଏବେ ଜଣେ ସିମ୍ପଲି ମୁରା ଛୋଟ ଜାତି ବୋଲି କଣ ଆମେ ଜାଣିନୁ? ଭ୍ରୂଣ ହତ୍ୟା କେହି କରିବେନି ଆଜ୍ଞା। ଝିଅ ଏବଂ ପୁଅ ଉଭୟ ସମାନ। ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ନବମ ସ୍କନ୍ଧ ବଂଶାନୁଚରିତରେ ପଦେ ଲେଖିଛନ୍ତି। କହିଲା, ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପକ ପରେ ପରମାଦ, ଏ ତିନି କର୍ମ ଯେ କରନ୍ତି ଜୀବନ ଥାଇ ସେ ମରନ୍ତି। ତେଣୁକରି ସବୁ ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ମାଦକ ଦ୍ରବ୍ୟ ସେବନ ନ କରି ଶାନ୍ତି ଶୃଙ୍ଖଳା ରକ୍ଷା କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ହେବେ ହୋ ସାହୁଏ। ହେ ଆଜ୍ଞା, ବୋ ମହୁଲପାଳ ଜଇଁ ପୁଅ, ହେ ସାହୁ ମହୁଲପାଳ ଜଇଁ ପୁଅ, ହେଲି ବାହାର ମହୁଲପାଳ ଜଇଁ। ହେ ଆଜ୍ଞା, ସାହୁ ସାମନ୍ତକ ଡକା। ହେ ଆଜ୍ଞା, ସାହୁ ସାମନ୍ତକ ଡକା ମାନି ହାଜର ମହୁଲପାଳ ଜଇଁ। ଗ୍ରାମେ ମୋ ପାଞ୍ଚଟି ଘର, 25 ଜଣ ମେମ୍ବର। ଗ୍ରାମେ ମୋ ପାଞ୍ଚଟି ଘର, 25 ଜଣ ମେମ୍ବର। ହେ ଆଜ୍ଞା, ଭାଗୀରଥି ତାଙ୍କ ପାଦେ, ହେ ସାହୁ ଭାଗୀରଥି ତାଙ୍କ ପାଦେ ଯୋଡୁଛି କର ମହୁଲପାଳ ଜଇଁ ପୁଅ। ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ଆଜ୍ଞା।
ତମକୁ ଡାକିଥିଲି କଣ ପାଇଁ?
କଣ ପାଇଁ ଯାଅ ସାହୁ?
ତମେ ତ ଯେତେ ବଡ ଉଚ୍ଚ ଲୋକ ନୁହଁ, ସେତେ ବଡ ଠେଙ୍ଗା ଧରିକି ଆସିଛ।
ଏରା କରିବା।
ଝାଡୁ କଲା ବେଳେ ଠେଙ୍ଗାଟା ତମ ମୁଣ୍ଡରେ ବାଜୁଛି।
ବୁଟା ଲୋକଙ୍କର ପୁଟାଟା ଟାଣ ମିଲେ।
ତମେ ଏତେ ଡେଙ୍ଗା ଠେଙ୍ଗା ଧରିଛ ଯେ ତମେ ଝାଡୁ କରିବା ପାଇଁ ମଧ୍ୟ ଅଯୋଗ୍ୟ। ଦେଖିଲ କେତେ ଅଳିଆ ପଡିଛି।
ସତ କଥା କହିଲା।
ତମେ ଝାଡୁ କରିଛ? ଝାଡୁ କରି ତମକୁ ଆସେନି। ତମେ କାହିଁକି ତମର ଭଳିଆ ଟୋକା ଯେତେ ସବୁ ଏମିତି କାମ କରୁଛନ୍ତି। ଡାକି ପୋଖରୀ ବାଲିକି ସେ ଆସି ଝାଡୁ କରିବେ। ତମ ଟୋକ ଦ୍ୱାରା ଆଉ ଶାଗ ସିଝିବନି ଏ ଯୁଗରେ।
ସତ କଥା ସେଠୁ ଲଗେଇଦେଲ ଟିକେ। ବବଲୁ ମାଲୋ, ମାଲୋ, ହେଲୋ, ଗାଁ ପେ ଧାନ ଅର୍ଡର ଦେଇଛନ୍ତି ଯେ ଆଧାର କରିଦେ, ଟଙ୍କା ପଇସା ନେଇଯିବେନି, ପଇସା ନେଇଯିବେନି। ଆଲୋ ଆଲୋ, କିଲୋ ଚାଲି ଆଲୋ। ହିଲୋ ଆସ ମୋଏଣି ନୟନିଲୋ, ହିଲୋ ଆସ ଘର ଘରଣୀ, ହିଲୋ ତାଣ୍ଡବ ରଚିବେ ଶିବ ଭବାନୀ, ମୋ ମେହେନ୍ତ୍ରାଣୀ ଆସିବୁ ପୁଣି ଘର ଘରଣୀ। ଦାଣ୍ଡେ ଦେଇ ଯିବା ଛେରା ପାଣି ଘର ଘରଣୀ।
ଯେ ବାଜେ ଆସିଲେ ମେହେନ୍ତ୍ରାଣୀ।
ଆଜ୍ଞା।
ତୁ ତ ମହୁଲପାଳ ଜ୍ୱାଇଁ, ତୁ ଜାଣିଛୁ ତ ଘର ବାଣୀ କଥା। ମୁଁ ସୁଭଦ୍ରା ଯୋଜନା ତ ପାଇଛି, ନୂଆ ଶାଢୀ ତ କିଣିଛି, ଖାଲି ମେହ୍ଲେଇ ମାରିକି ପିନ୍ଧୁଛି। ଆସିବ କେତେବେଳେ? ଏକ ସାକ୍ଷୀ ସାକ୍ଷୀ ନୁହେଁ, ଏକ ଆଖି ଆଖି ନୁହେଁ। ଡାକ ଆଉ ପଦଟେ।
ଆଉ ପଦ ଡାକିବା। ଲଗେଇଲ ଟିକେ। କାଳୀଚରଣ ପଟ୍ଟନାୟକଙ୍କର ଲେଖା। ସଜୀବନ ଧନ ମୋର ପଖାଳ କଂସା, ସଜନୀରେ ତବି ହୁନେ, ସଜନୀରେ ତବି ହୁନେ, ବୁଡ଼ିଲା ହଂସ, ଆହା ବୁଡ଼ିଲା ହଂସ, ଆସ ଜୀବନ ଧନ ମୋର ପଖାଳ କଂସା। ବହିଲାଣି ନା ସଖୀ ଝଞ୍ଜା ପବନ ରେ ସଖୀ ଝଞ୍ଜା ପବନ, ଅଠା ମାରିଗଲା ଖଣ୍ଡ ଯାଏ ଜୀବନ। ତୋ ଦିନେ ପଖାଳ ଫାଟିଲା କପାଳ, ତୋରାଣି ସାଥିରେ
ନାନୀ ଲୋ, ନାନୀ, ନାନୀ, କିଲୋ କିଲୋ ହେଲା କିଲୋ ଝିଅ।
କେତେ ଭେଣ୍ଡିଆ କିଲୋ ନାନୀ, କିଲୋ ନାନୀ, କିଲୋ ନାନୀ?
କଣ?
ଭେଣ୍ଡିଆ।
କାହିଁକି ଲୋ ମତେ ଭଲ ଶୁଣି ତ?
ବୋଲ, ମୋ ଆଖି ଖାଲି ଜଳ ଜଳ ହେଇକି ଦେଖାଯାଉଛି ନାନୀ।
ଝିଅ, ସେଇଥିପାଇଁ ତ ଭଦ୍ରଲୋକ ଗାଁକୁ ମୁଁ ତତେ ଧରିକି ଯାଏନି।
ମୁଁ କଣ କରିବି କହିଲୁ?
ଆଲୋ ଝିଅ।
ବୋଲ।
ଖାଲି ଭେଣ୍ଡିଆ ନୁହେଁ ଲୋ।
ଆଉ?
ଦେଖିଲୁ, ଦେଖିଲୁ, ଦେଖିଲୁ କିଲୋ, କେତେ ସାଉ ସାନ୍ତେ ବଇଛି ତୁ।
ହଁ ଲୋ ନାନୀ।
କିଲୋ, ସେତିକି ନୁହେଁ।
ଆଉ?
ଦେଖ ଦେଖ କିଲୋ, ଏଇଆଡ଼େ ଦେଖ ତ, ଆଇ ଶାଶୁ କେମିତି ଗୋଡ଼ ନବେଇକି ବଇଛନ୍ତି।
ହଁ ଲୋ।
ଏ ଝିଅ।
ବୋଲ।
ବାଦ୍ୟ କାରଖାନା ଝିଅ ବୋହୂ ଛୁଇଁଲେ ଛୁଆଟି, ଦେଖିଲେ ବାନ୍ତି ଗୋସାଉ। ଆମେ ଭାବିଲୁ ବାହାରେ ସଭା ସମିତି ବସିଛି। ନାନୀ ପୁଅ ଦି ଜଣକ ଧରି ଖାଇ ଆସିଲୁ। କା ଡାକ ଶୁଣିଲେ ନା, କିଏ ଜଣେ ଡାକୁଥିଲା। ସାଉ ସାଆନ୍ତକୁ ମୁଣ୍ଡିଆ ମାରିବା, ତାପରେ ଦେଖିବା। ଏ ସାଉ,
ଏ ମା ସାନ୍ତାଣୀ।
ଏ ମହୁଲପାଳର ବାଦ୍ୟ କାରଖାନା ଝିଅ ବୋହୂ, ଏଇଟା ତମକୁ ନାଇଁ ପଡ଼ିକି ପା ପଡ଼ିତି, ପା ପଡ଼ିତି, ପା ପଡ଼ିତି। ଆଲୋ ଝିଅ।
ହ୍ୟାଲୋ।
ସାଉ ସାଆନ୍ତକୁ ସିନା ମୁଣ୍ଡିଆ ମାରିଲି।
ହଁ।
ମୋ ମା ସାନ୍ତାଣୀ କଣ ପାପ କଲେ?
ନାଇଁ ଲୋ ନାନୀ।
ଯେତେ ଯାହା ମୋ ମା ସାନ୍ତାଣୀ ଆଗରୁ ଝିଅ।
ହ୍ୟାଲୋ।
ଘରେ ଅଣ୍ଡା ଚାଣ୍ଡରେ କେହି ନଥିବେ।
ହଁ।
ଗାଁକୁ ଗଲେ ମୋ ମା ମାନେ ଘରେ ଥିବେ। କେଲା ପେଜ ତୋରାଣି ମତେ ଦେବେ।
ଏ ନାନୀ।
ଅଲୋ।
ଯୋଉ ମଣ୍ଡା ପିଠା ଦିଅନ୍ତି, କେଡ଼େ ସୁଆଦ କିଲୋ।
କହୁନି। ଏ ଝିଅ।
ଓଲ।
ଟିକେ ମା ମାନଙ୍କୁ ଥରେ ମୁଣ୍ଡିଆ ମାରିଦବା। ଏଇଟା ଗୋ ମା ସାନ୍ତାଣୀ। କିଏ ଡାକୁଥିଲ ନାନୀ?
ଆଗୋ କିଏ? ଆଗୋ କିଏ?
ମୋ ଦାଣ୍ଡ ଦୁଆରେ। ଏଇ, ମୋ ଏରିଆରେ କିଏ? କିଏ? ଆଁ? ଉଠି ମୁହଁ ଧୋଇ ପକା। ବସିଲା କି ଘରେ? ପିଲା ଆମ ଘର ବିଦେଶ ଯାଇଛି।
ହ୍ୟାଲୋ।
ରାତି ଅଧରେ ବାର ବୋଲା କୁକୁରଟା କିଏ ଡାକୁଛି?
କିଲୋ, ବାଗରା ବୋଟା ଡାକୁଥିଲା।
କିଏ ଡାକୁଛି ଲୋ ନାନୀ? ସତ୍ୟଟା ମିଛ ଚୋପା ଛାଡ଼ିବ।
ନନ୍ ଷ୍ଟପ୍ ଗୀତ କଥା ବେଶୀ
ଦେବତାର।
ଶ୍ରୀମତୀ ଭାବରେ ଝିଅ, କିଏ ଡାକୁଛି ଜାଣିପାରିଲୁନି?
ନା।
ଖାଲି ମଉସାକୁ ମୁଣ୍ଡ ମାରି ଜାଣିଛୁ। ସିଧା ପ୍ରଶ୍ନ ପଚାର, ଜାଣିବୁ ସେ କିଏ। ସିଧା ପ୍ରଶ୍ନ।
ଆଉ ତୁ ଯେବେ ମୋର ଘଇତାରେ, ତୁ ଯେବେ ମୋର ଘଇତା, ଆଉ ପଚାରିବି ତତେ ପୁରାଣ କଥା, ଯେବେ ଘଇତା, ଯେବେ ଘଇତା। ଆଜି ଘୁରି ଯିବ ସଲା ମଥା ଯେବେ ଘଇତା। ଆଉ ହାଣିବା ଚଣ୍ଡାଳ ଜାତିରେ, ହାଣିବା ଚଣ୍ଡାଳ ଜାତି, ଆଉ ପୁତ୍ର ଘେରି ସଙ୍ଗେ ଝାଡୁ କରନ୍ତି, ତା ନାରୀ ଥିଲା, ତା ନାରୀ ଥିଲା। କାହା କୁଳେ ଜନ୍ମ ହୋଇଥିଲା, ତା ନାରୀ ଥିଲା।
ମାରେ କଥାରେ କହିଲୁ ତ ପ୍ରଶ୍ନ କିଛି ବାରି ହେଲାନି।
ବାରି ହେଲାନି?
ନାଇଁ।
ହାଡ଼ିପା ଯୋଉ ଚଣ୍ଡାଳ ଥିଲେ, ତାଙ୍କ ଯୋଉ ସ୍ତ୍ରୀ ଥିଲା, ସେଇ କେଉଁ କୂଳରେ ଜନ୍ମ ହେଇଥିଲେ ଖାଲି କହିବି।
କେଉଁ କୂଳରେ ଜନ୍ମ ହେଇଥିଲେ? ଏଇଠି ତମ ଚାରି ଖୁରାକୁ ଦଣ୍ଡବତରେ ମତ।
ଏ ସତ୍ୟ।
ସିଧା ଉତ୍ତର।
ଦି ଖୁରା କରିବାର।
କିଲୋ ଶୁଣ ମୋର ମେହେନ୍ତ୍ରାଣୀ ଲୋ, କିଲୋ ଶୁଣ ଘର ଘରଣୀ, ଯାହା ପୁଛା କଲୁ ପୁରାଣ ବାଣୀ, ଦେବୀ ବଖାଣି, ଦେବୀ ବଖାଣି। ବସି ବସିବା ପଣ୍ଡିତ ଶ୍ରେଣୀ ମୋ ମେହେନ୍ତ୍ରାଣୀ। କିଲୋ ଗନ୍ଧର୍ବ କୂଳରେ ଜାତ ଲୋ, ଗନ୍ଧର୍ବ କୂଳରେ ଜାତ। କଥା ଯାହା ଦେଲି କହିଦେଲି ତ, ମୋ ନାରୀ ମତ ଆସ ତୁରିତ ଝାଡୁ ଦେ ହାତ। କର୍ଣ୍ଣ ଦେଇ ଶୁଣିଲେ ପଣ୍ଡିତ ଆସ ତୁରିତ।
ବହୁତ ଧନ୍ୟବାଦ ଉଭୟଙ୍କର। ପ୍ରଶ୍ନୋତ୍ତର ସରିଗଲା, ଏବେ ଆସିବା କଳି ପର୍ଯ୍ୟାୟ।